ସରି ଶ୍ରଦ୍ଧା, ଆକ୍ଚୁଆଲି ମୁଁ ତୁମକୁ ନ ଜଣେଇ ହଠାତ୍ ଏମିତି ଚାଲି ଆସିଲି। Do one thing, ତମେ ଜଲ୍ଦି ରେଡ଼ି ହୁଅ, ଆମେ ଗୋଟେ ଜାଗାକୁ ବାହାରିବା।
କୁଆଡ଼େ ଯିବା?
ସେଠି ଗଲେ ତମେ ଜାଣିପାରିବନି। ଶ୍ରଦ୍ଧା, ଜଲ୍ଦି ରେଡ଼ି ହୁଅ, ଲେଟ୍ ହେଉଛି।
ଆରେ, ସେ ତ ସାଇର କ୍ଷତି କରିବା ବହୁତ ଦୂରର କଥା, ସେ ଏସବୁ ତା ସ୍ୱପ୍ନରେ ବି ଭାବିପାରିବନି।
ସବୁ ପ୍ରମାଣ ପାଇସାରିଲା ପରେ ବି ତମେ ସାଇ ଭଳିଆ କଥା କହୁଛ।
ଆଜ୍ଞା ଭାଇ, କାହିଁକି ନା ଆମେ ସମସ୍ତେ ଶ୍ରଦ୍ଧାର ସାଇ ପ୍ରତି ଥିବା ସ୍ନେହ ଆଉ ଆଦର ଦେଖିଛୁ। ସେଦିନ ଯେତେବେଳେ ସାଇକୁ ଗୁଳି ବାଜିଥିଲା, ଶ୍ରଦ୍ଧା ମନ୍ଦିର ଯାଇକି ମାଙ୍କ ପାଖରେ କେତେ କାନ୍ଦିଥିଲା। ମାଙ୍କ ପାଦରୁ ଫୁଲ ଆଣି ସାଇର କପାଳେ ଛୁଇଁଥିଲା, ମନେ ଅଛି ନା ଆପଣଙ୍କର?
ତୁ ସାଇ ପାଇଁ ପ୍ରାର୍ଥନା କରିବାକୁ ମନ୍ଦିର ଯାଇଥିଲୁ?
ହଁ ଆଣ୍ଟି, ଆଉ ମାଙ୍କ ପାଦ ତଳୁ ଫୁଲ ବି ଆଣିଛି।
ଅପା, ତମର କ'ଣ ମନେ ନାହିଁ ସେଦିନ ଯେତେବେଳେ ସାଇ ଘର ଛାଡ଼ିକି ଚାଲି ଯାଉଥିଲା, ଶ୍ରଦ୍ଧା କେମିତି ତାକୁ ଅଟକେଇଥିଲା?
ସାର୍, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ଆଉ ଭାଇ, ଆପଣଙ୍କ ସାହାଯ୍ୟରେ ହିଁ ଶ୍ରଦ୍ଧା ସାଇ ପାଇଁ ଏ ଘରେ କାମର ବ୍ୟବସ୍ଥା କରିଥିଲା।
ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ପୁଣି ସେଇ ପୁରୁଣା କଥା ଉଠେଇ କି ଲାଭ ମା?
ମୁଁ ସେ ଲାଭ କ୍ଷତି କ'ଣ ଜାଣିନାହିଁ ମୋନିକା। ଆଉ ଅପା, ଶ୍ରଦ୍ଧା ସାଇର ରକ୍ଷା କବଚ କି ନୁହଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ବିଶ୍ୱାସର ସହିତ ଏ କଥା କହିପାରିବି, ଶ୍ରଦ୍ଧା କେବେ ବି ସାଇର ଅମଙ୍ଗଳ ଚାହିଁବନି। ସିଏ ଏ କାମ କରେନି, ଆଉ ସାଇ ଏ କଥା ଦିନେ ନା ଦିନେ ନିଶ୍ଚୟ ପ୍ରମାଣ କରିଦେବ।
ହଁ ମା, ତମେ ଆଉ ବାବା ଆଜି ହିଁ ପଳେଇ ଆସ, ମୁଁ ସମସ୍ତଙ୍କୁ ଘରେ କହିଦେଉଛି। ହଉ ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ମା ଆଉ ବାବା କ'ଣ ମୋତେ ଦେଖିବାକୁ ଆସୁଛନ୍ତି?
ହଁ, ତତେ ଦେଖିବା ସହିତ ଆଉ ଗୋଟେ ବଡ଼ କାମ କରିବା ପାଇଁ ବି ଆସୁଛନ୍ତି।
କି କାମ ମନିକା?
ସେମାନେ ସାଇ ସହିତ ରୀତିକାର ବାହାଘର ପ୍ରସ୍ତାବ ପକେଇବେ। ସାଇ ଶ୍ରଦ୍ଧାକୁ ଯେତେ ସପୋର୍ଟ କଲେ କ'ଣ ହେବ, ବଡ଼ ମା ଆଉ ବଡ଼ ବାବାଙ୍କ ମନରେ ଶ୍ରଦ୍ଧା ପାଇଁ ନେଗେଟିଭ୍ ଇମ୍ପ୍ରେସନ୍ ସୃଷ୍ଟି ହେଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସାଇଙ୍କୁ ବଞ୍ଚେଇବାକୁ ଯାଇ ରୀତିକା ଯେଉଁଭଳି ଭାବେ ସାପକୁ ସାମ୍ନା କରିଛି ଆଉ ନିଜ ଜୀବନକୁ ବିପଦରେ ପକେଇଛି, ସେସବୁ ଦେଖି ବଡ଼ ମାଙ୍କ ମନକୁ ବହୁତ କଷ୍ଟ ହେଇଛି। ଆଉ ବଡ଼ ମା ଏବେ ଭାବିବାକୁ ଆରମ୍ଭ କଲେଣି ଯେ ରୀତିକା ହିଁ ସାଇଙ୍କର ରକ୍ଷା କବଚ। ହେଲେ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି, ସେ ସମ୍ପୂର୍ଣ୍ଣ ସିଓର ନୁହନ୍ତି।
ତୁ ଏସବୁ କେମିତି ଜାଣିଲୁ ଦିଦି?
କାଲି ବଡ଼ ମା ଆଉ ବଡ଼ ବାପା କଥା ହେଲା ବେଳେ ମୁଁ ସବୁ ଶୁଣିଛି।
ଶୁଣ, ମତେ ତମେ ଆଉ ଥରେ ଗୁରୁଜୀଙ୍କ ପାଖକୁ ନେଇ ଚାଲ। ମୁଁ ଶ୍ରଦ୍ଧା ଆଉ ରୀତିକା ବିଷୟରେ କହିବି। ଜଣେ ସାଇକୁ ବିପଦରୁ ଟାଣି ଆଣି ବଞ୍ଚେଇ ଦେଲା, ଆଉ ଜଣେ ସାଇକୁ ବଞ୍ଚେଇବାକୁ ଯାଇ ସାପ କାମୁଡ଼ା ଖାଇଲା। ମୁଁ ଗୁରୁଜୀଙ୍କୁ ପଚାରିବି, ଆମ ସାଇର ପ୍ରକୃତ ରକ୍ଷା କବଚ କିଏ? ଗୁରୁଜୀ ଯାହା ନାଁ ନେବେ, ମୁଁ ଆମ ସାଇର ତା ସହିତ ବାହାଘର କରିବି। ପ୍ଲିଜ୍ ମତେ ଆଉ ଥରେ ସେଠିକି ନେଇ ଚାଲ, ପ୍ଲିଜ୍।
ଗୁରୁଜୀଙ୍କର ନୁହେଁ, ଆମକୁ ଆଗ ବଡ଼ ମାଙ୍କ ମନର ସନ୍ଦେହ ଦୂର କରିବାକୁ ପଡ଼ିବ। ବାବା ଆଉ ମା ପହଞ୍ଚିବା ଆଗରୁ ଆମେ ବଡ଼ ମାଙ୍କ ମନରେ ଏଇ ବିଶ୍ୱାସ ସୃଷ୍ଟି କରିବା ଯେ ରୀତିକା ହିଁ ସାଇଙ୍କର ଅସଲି ରକ୍ଷା କବଚ।
ସେସବୁ କେମିତି ସମ୍ଭବ ମନିକା?
ଆଜି ଅଫିସରେ ତମେ ସାଇ ପାଇଁ ଏମିତି ବିପଦ ଜାଲ ବିଛେଇବ ଯେଉଁଥିରେ ଶ୍ରଦ୍ଧାର ହାତ ଥିଲା ଭଳି ଜଣାପଡ଼ିବ, ଆଉ ଠିକ୍ ସମୟରେ ରୀତିକା ଯାଇ ସାଇଙ୍କୁ ବଞ୍ଚେଇବ। ବାସ୍, ଗେମ୍ ଓଭର।
ଆଇଡ଼ିଆଟା ବହୁତ ବଢ଼ିଆ, ହେଲେ ସାଇ ଯଦି ପ୍ରୁଭ୍ କରିଦିଏ ସେ ସାପ ଶ୍ରଦ୍ଧା ନଥିଲା ବୋଲି।
ଜିଜୁ, ତମେ ଏତେ ନେଗେଟିଭ କାହିଁକି ଭାବୁଛ? ସାଇ କେମିତି ପ୍ରୁଭ୍ କରିବେ? ତା ଛଡ଼ା ଶ୍ରଦ୍ଧା ଯୋଉ କେକ୍ ବକ୍ସଟା ଆଣିଥିଲା, ସେଇଟା ତମେ ଠିକ୍ ଜାଗାରେ ରଖିଛ ତ?
ହଁ, ମୁଁ ତ ଠିକ୍ ଜାଗାରେ ରଖି ଆସିଥିଲି।
ବାସ୍, ଆଉ ଟେନସନ୍ କ'ଣ? ଆଦି ସେ ବକ୍ସକୁ ନେଇକି ଘରଠୁ ବହୁତ ଦୂରରେ ଫିଙ୍ଗି ଦେଇଛି। ସାଇ ସେ କେକ୍ ବକ୍ସକୁ କେବେ ବି ଖୋଜିକି ପାଇପାରିବେନି।
ଆଦି କେକ୍ ବକ୍ସକୁ ବାହାରକୁ ନେଇଯାଇଛି ତ?
ହଁ, ମୁଁ ତ ଆଜି ସକାଳୁ ସକାଳୁ ଚେକ୍ କରିଥିଲି, ବକ୍ସ ତ ସେଠି ନଥିଲା।
ଦିଦି, ସମସ୍ତେ ତତେ ଭୁଲ ବୁଝିଲେ ବୋଲି ତୁ ଜମାରୁ ମନ ଦୁଃଖ କରେନି। କିଏ କ'ଣ କହୁଛି ସେଥିରେ କିଛି ବି ଫରକ ପଡ଼େନି। ସବୁଠୁ ବଡ଼ କଥା ହେଲା, ସାଇ ସାର୍ ତତେ ଜମାରୁ ବି ଭୁଲ ବୁଝିନାହାନ୍ତି। ସେ ଆଗରୁ ବି ତତେ ବିଶ୍ୱାସ କରୁଥିଲେ ଆଉ ଏବେ ବି କରୁଛନ୍ତି।
ତମେ ଚୁପ୍ ହୁଅ ଶ୍ରଦ୍ଧା, ଆଉ ଇଏ କାନ୍ଦ ବନ୍ଦ କର। ଆଜି ପରଠୁ ତମେ ତମ ଆଖିରୁ ଲୁହ ଗଡ଼େଇବନି କି ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ କାହା ଆଗରେ ଗୋଡ଼ ଧରିକି ଭିକ ମାଗିବ ନାହିଁ। ମୋର କିଛି ବି ପ୍ରମାଣ ଦରକାର ନାହିଁ ଶ୍ରଦ୍ଧା, କାହିଁକିନା ମୋ ମନ ଜାଣେ ତମେ ଏମିତି କିଛି ବି କରିନଥିବ।
ହେଲେ ଦିଦି, ମୁଁ ଗୋଟେ କଥା ଆଦୌ ବି ବୁଝିପାରୁନି, ସେ ବକ୍ସଟାକୁ କିଏ ବଦଳେଇଲା?
ବଦଳେଇଲା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଶ୍ରେୟା?
ନିଶ୍ଚୟ ସେ ବକ୍ସଟାକୁ କେହି ଜଣେ ବଦଳେଇଛି, ନହେଲେ ତା ଭିତରେ ସାପ କୋଉଠୁ ଆସିଲା? ଆଉ ଯିଏ ବି ଏମିତି କରିଛି ନା, ସେ ସାଇ ସାର୍ଙ୍କର ଅନିଷ୍ଟ ଚାହୁଁଥିଲା ଆଉ ତତେ ଫସେଇବା ପାଇଁ ଚାହୁଁଥିଲା।
Good morning Shraddha. Good morning Shreya.
Very good morning sir.
Sorry Shraddha, actually ମୁଁ ତୁମକୁ ନ ଜଣେଇ ହଠାତ୍ ଏମିତି ଚାଲି ଆସିଲି। Do one thing, ତମେ ଜଲ୍ଦି ରେଡ଼ି ହୁଅ, ଆମେ ଗୋଟେ ଜାଗାକୁ ବାହାରିବା।
କୁଆଡ଼େ ଯିବା?
ସେଠି ଗଲେ ତମେ ଜାଣିପାରିବନି। ଶ୍ରଦ୍ଧା, ଜଲ୍ଦି ରେଡ଼ି ହୁଅ, ଲେଟ୍ ହେଉଛି। କାଲି ମୁଁ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି, ପ୍ରମିସ୍। ଶ୍ରଦ୍ଧା, ଯାଅ, ଜଲ୍ଦି ରେଡ଼ି ହୁଅ।
Thank you so much sir.
କାହିଁକି?
ଦିଦିକୁ ଏତେ ବିଶ୍ୱାସ କରିଥିବାରୁ। ଦିଦି ଭିତରୁ ବହୁତ ଭାଙ୍ଗି ପଡ଼ିଛି ସାର୍। କାଲି ସେ ରାତି ସାରା ବହୁତ କାନ୍ଦିଛି।
ମୁଁ ଜାଣେ ଶ୍ରେୟା, ସେଇଥିପାଇଁ ତ ତମ ଦିଦିଙ୍କୁ ଏବେ ନେବା ପାଇଁ ଆସିଛି। ଆଣ୍ଡ ତାଙ୍କ ମନରେ ଯାହା ବି ସବୁ ଦୁଃଖ କଷ୍ଟ ଅଛି ନା, ସେ ସବୁକୁ ମୁଁ ସବୁଦିନ ପାଇଁ ଦୂର କରିଦେବି। Don't worry, ତମ ଦିଦିର ସବୁ ଦାୟିତ୍ୱ ମୋର।